ଟ୍ରମ୍ପଙ୍କୁ ଭେଟିଲେ ମୋଦି। 16 ମାସ ପରେ ଇଏ ଭେଟଘାଟ ହୋଇଛି ମୋଦି ଆଉ ଟ୍ରମ୍ପଙ୍କର। ଆଜି ଉଭୟ ନେତାଙ୍କ ମଧ୍ୟରେ ଯେହେତୁ ଦ୍ୱିପାକ୍ଷିକ ବୈଠକ ବସିବ, ତେଣୁ ଆଜି ମୋଦି ଟ୍ରମ୍ପଙ୍କର ବୈଠକ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ଫ୍ରାନ୍ସରେ ଟ୍ରମ୍ପଙ୍କୁ ଭେଟିଲେ ମୋଦି ଏବଂ ଇଏ ପୁରା ଭେଟଘାଟକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ 16 ମାସ ପରେ ଯେତେବେଳେ କି ମୋଦି ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଭେଟଘାଟ ହେଉଛି, ସେଇଥିପାଇଁ ଏ ଚର୍ଚ୍ଚା। ଆଜି ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିବ। କ'ଣ ସବୁ ଆଲୋଚନା କରାଯାଉଛି? ପ୍ରସ୍ତାବିତ ବାଣିଜ୍ୟ ରାଜିନାମା ନେଇ ଆଲୋଚନା ହେବାର ଇଏ ସୂଚନା ଯାହା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ରହୁଛି। ଫ୍ରାନ୍ସର ଏଭିୟନ ସିଟିରେ G7 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ମୋଦି ପ୍ରାୟ 5 ମିନିଟ୍ ଟ୍ରମ୍ପଙ୍କ ସହ ଆଲୋଚନା କରିଥିଲେ। ଉଭୟ ଏକାଠି ବସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଭିୟନରେ ଗ୍ରୁପ ଅଫ୍ ସେଭେନ ଦେଶ ଏବଂ ଆମନ୍ତ୍ରିତ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହ ମୁଖ୍ୟଙ୍କର ବୈଠକର ଅବସରରେ ଉଭୟ ନେତା ପରସ୍ପରକୁ ଭେଟିଥିଲେ। ଦୀର୍ଘ 16 ମାସ ପରେ ଉଭୟ ନେତା ପରସ୍ପରକୁ ସାକ୍ଷାତ କରିଛନ୍ତି। ୟା ପୂର୍ବରୁ 2026 କହିବା ଫେବୃଆରୀ ମାସରେ ୱାଶିଂଟନ ସ୍ଥିତ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଆଜି ଭାରତୀୟ ସମୟ ସନ୍ଧ୍ୟା 6:30ରେ ଉଭୟ ନେତାଙ୍କ ମଧ୍ୟରେ ଦୁଇ ପାକ୍ଷିକ ଇଏ ଆଲୋଚନା କରାଯିବ। ବିଶେଷ କରି କୁହାଯାଉଛି ଯେ ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ବାଣିଜ୍ୟ ରାଜିନାମା ନେଇ ହେବ ଆଲୋଚନା। ଏହା ବ୍ୟତୀତ ବାଣିଜ୍ୟ, ନିବେଶ, ଟାରିଫ ଏବଂ ରଣନୀତିକ ସହଯୋଗ ଭଳି ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରାଯିବ। ଏହା ପୂର୍ବରୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ 52ତମ G7 ଶିଖର ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀରେ ଟ୍ରମ୍ପ ଓ ମାକ୍ରନଙ୍କ ସମେତ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ, ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର, ଜାପାନ ପ୍ରଧାନମନ୍ତ୍ରୀ ସାନେ ତାକାଇଚି ଓ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସମେତ ୟୁରୋପୀୟ ସଂଘର ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ସେହିଭଳି ନିମନ୍ତ୍ରିତ ଅତିଥି ଭାବେ ମୋଦିଙ୍କ ସମେତ ଇଜିପ୍ଟ ରାଷ୍ଟ୍ରପତି, ବ୍ରାଜିଲ ରାଷ୍ଟ୍ରପତି, ଦକ୍ଷିଣ କୋରିଆ ରାଷ୍ଟ୍ରପତି ଓ କେନିଆ ରାଷ୍ଟ୍ରପତି G7 ସମ୍ମିଳନୀରେ ଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। 16 ମାସ ପରେ ଯେତେବେଳେ କି ମୋଦି ଆଉ ଟ୍ରମ୍ପଙ୍କର ଭେଟଘାଟ ହେଉଛି, ଆଜି ବୈଠକ ମଧ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ ଏ ବୈଠକ, ଯେଉଁଥିରେ କି ଦ୍ୱିପାକ୍ଷିକ ବୈଠକ ଯାହା କୁହାଯାଉଛି। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆପଣ ଏ ଭେଟଘାଟକୁ ନେଇ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଭଲ ଅପରଚ୍ୟୁନିଟି, କାରଣ ଯୋଉ କଣ୍ଟେକ୍ସଟ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପଲିଟିକ୍ସର, ସେଇଟାକୁ କନସିଡର କଲେ this is a very good opportunity, କାରଣ ଦିଟା country are very vital for the international economy. ଗୋଟେ ହଉଛି ଲାର୍ଜେଷ୍ଟ ଇକୋନୋମି, ଆଉ ଗୋଟେ ହଉଛି ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ତେଣୁ ଦେୟାର ଆର୍ ରିକ୍ୱାରମେଣ୍ଟ, ଦିଟା କଣ୍ଟ୍ରିର ସ୍ପେସିଫିକ ରିକ୍ୱାରମେଣ୍ଟ ରହିଛି ଏବଂ ସେଇ ରିକ୍ୱାରମେଣ୍ଟ ଆଟ୍ ଟାଇମ୍ସ କନଭର୍ଜ କରେ, ଆଟ୍ ଟାଇମ୍ସ କନଭର୍ଜ କରେ ନା, ଯୋଉଥିପାଇଁ କି ଆମେ ଦେଖୁଛୁ there are tariff disparities between India and United States. ତା ଛଡା ବି there are other non tariff barriers, ଯୋଉଟା କି ୟୁଏସ୍ ଆକ୍ୟୁଜ କରେ ଇଣ୍ଡିଆକୁ ଏବଂ ଇଣ୍ଡିଆ ଆକ୍ୟୁଜ କରେ ୟୁଏସଏ କୁ। ତା ଛଡା ଅଫ୍ ଲେଟ୍ ଯୋଉଟା ଇଣ୍ଡିଆନ ଇକୋନୋମି ସଫର କରିଛି, that is by Donald Trump's arbitrary imposition of tariffs. ତେଣୁ every reason is there that our Prime Minister takes up these issues with US President. ତେଣୁ ତାର ଆଉ ଗୋଟେ କଣ୍ଟେକ୍ସଟ ବି ରହିଛି। ବର୍ତ୍ତମାନ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜରେ ଯୋଉ ଡିଷ୍ଟର୍ବାନ୍ସେସ୍ ଚାଲିଛି, ସବୁଠାରୁ ଲେଟେଷ୍ଟ କାଜୁଆଲିଟି ହଉଛି ଇଣ୍ଡିଆନ କାଜୁଆଲିଟି। ତେଣୁ ତାର ଗୋଟେ ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟ ବି ରହିଛି। ସୋ ଆବସଲ୍ୟୁଟଲି ଇମ୍ପୋର୍ଟାଣ୍ଟ ମିଟିଂ। ଯେତେ ମିନିଟର ବି ସାକ୍ଷାତକାର ହେଇଥାଉ, that is very very crucial, because ସେଟା ଗୋଟେ ଡାଇରେକ୍ସନ ଦବ not only to bilateral relationship between India and United States, but also the regional security architecture that is emerging in the Indo-Pacific and covering West Asia. ତେଣୁ ବହୁତ ବଡ ରିଜିୟନ ପାଇଁ ଗୋଟେ ଭାଇଟାଲ
ସାର୍, ଯଦି କହିବା ଆମେ, ଇଏ ତ ଆଲୋଚନା କରାଯିବ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦିଗକୁ ନେଇ ଅଧିକ ଆଲୋଚନା କରାଯିବା ଆବଶ୍ୟକତା ରହୁଛି ଟ୍ରମ୍ପଙ୍କ ସହିତ ଏବଂ ତାକୁ ହିଁ ପ୍ରଧାନମନ୍ତ୍ରୀ ଉପସ୍ଥାପନ କରିବେ? ଗୁରୁତ୍ୱପୂର୍ଣ୍ଣ ସେ ଆଲୋଚନା କେଉଁ ଟପିକକୁ ଯଦି କହିବା ବା କେଉଁ ଦିଗଟିକୁ ଆମେ କହିବା?
ମୁଁ କହିଲି ତ, trade is the most important issue, କାରଣ ଆମର ରିକ୍ୱାରମେଣ୍ଟ ରହିଛି।
ଯୋଉଟା କି ୟୁନାଇଟେଡ ଷ୍ଟେଟ୍ସର ପଲିସି ଦ୍ୱାରା ଆଫେକ୍ଟେଡ, ଲାଇକ୍ ଦ ଟାରିଫ, ଯୋଉ ଆର୍ବିଟ୍ରାରୀ ଟାରିଫ ଡୋନାଲ୍ଡ ଟ୍ରମ୍ପ ଇମ୍ପୋଜ କରିଗଲେ, ସିରିଜ ଅଫ ଆର୍ବିଟ୍ରାରୀ ଟାରିଫ ବହୁତ ସିଭିୟରଲି ହ୍ୟାମ୍ପର କଲା ଇଣ୍ଡିଆନ ଇକୋନୋମି କି to the tune of 86,000 crores, sorry, million dollars.
ହୁଁ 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 ଓକେ। ହୁଁ
ତେଣୁ ହ୍ୟୁଜ। ତେଣୁ ଏଇଭଳି ଅନସର୍ଟନିଟିଜରୁ କେମିତି ଇଣ୍ଡିଆନ ଇକୋନୋମି କି ଇନ୍ସୁଲେଟ ରଖାଯିବ ବା ପ୍ରୋଟେକ୍ଟେଡ ରଖାଯିବ, ୟୁଏସଏ ଠାରୁ କୋଉ କୋଉ ଆସ୍ୟୁରାନ୍ସେସ୍ ଇଣ୍ଡିଆର ନିହାତି ଦରକାର, ସେଗୁଡ଼ା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହିଁ ଡିସ୍କସନ କରିବା ପାଇଁ ପଡିବ ଏବଂ at the highest level, that is, Prime Minister has to take it up with the President.
ହୁଁ
ତେଣୁ trade will figure most prominently. ତା ଛଡା United States might push India to buy few weapons or few high end technology items. ସେଗୁଡ଼ା ଆମେ କନସିଡର କରିପାରିବା according to our requirement, but both will definitely converge on few issues related to trade.
ହୁଁ ହୁଁ ଓକେ, ବିଲକୁଲ ସାର୍, ଏଇ ଗୁରୁତ୍ୱପୂର୍ଣ୍ଣ ଯାହାକି ବିଷୟ ମଧ୍ୟ ରହୁଛି, ତାକୁ ନେଇ ଆଲୋଚନା କରାଯିବ ମଧ୍ୟ। ଏହା ସହିତ ଏ ଆଶା ରହିବ କି କିଛି ବଡ଼ ନିଷ୍ପତ୍ତି କିଛି ଆଜି ସାମ୍ନାକୁ ଆସିପାରେ ସାର୍?
You cannot say no, କାହିଁକି ନା ଏଇ G7 meeting କି ସବୁ କଣ୍ଟ୍ରିଜ ତାଙ୍କର ଫୁଲ କ୍ୟାବିନେଟ ଯାଇଥାନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ।
ହୁଁ ହୁଁ ଆଜ୍ଞା
ତେଣୁ any deal they wish to work out, they can be worked out very quickly, because ମୁଁ ଏତେ ବଡ ସମିଟର ପାର୍ଟ ନ ହେଇଥିଲେ ବି ସିମିଲାର ସମିଟରେ I have been participant, so we know how fast it can be done.
ହୁଁ
So ଯଦି କିଛି ସହମତି ହୁଏ, particularly on the tariff issue, it might come out, yes.
ଆଜ୍ଞା। Okay, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ସାର୍ ତଥ୍ୟ ରଖୁଥିଲେ, ଆଲୋଚନା କରୁଥିଲେ। ଆଉ ଯେତେବେଳେ ଦୁଇ ଦେଶ ମଧ୍ୟରେ ଇଏ ପ୍ରସ୍ତାବିତ ବାଣିଜ୍ୟ ରାଜିନାମା ନେଇ ମଧ୍ୟ ଆଲୋଚନା କରାଯିବା କଥା କୁହାଯାଉଛି, ନିବେଶ କଥା କୁହନ୍ତୁ, ଟାରିଫ କଥା କୁହନ୍ତୁ, ରଣନୈତିକ ସହଯୋଗ ଭଳି ପ୍ରସଙ୍ଗ ମଧ୍ୟ ରହୁଛି ଯାହାକୁ ନେଇ ଚର୍ଚ୍ଚା କରାଯିବା ରହୁଛି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ, ସେଥିପାଇଁ ଅଧିକ ନଜର ମଧ୍ୟ ରହୁଛି।